ନିଆଳି ସସ୍ପେନ୍ସ। କଟକ ଜିଲ୍ଲା ନିଆଳି ସଂରକ୍ଷିତ ବିଧାନସଭା ଆସନ ପାଇଁ ଦୁଇ ଦଳ ଏପର୍ଯ୍ୟନ୍ତ ତାଙ୍କ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେଡି, ବିଜେପି ଦୁଇ ଦଳ ଟିକେଟ୍ ଘୋଷଣା କରିବାରେ ବିଳମ୍ବ ହୋଇଛି। ତେବେ ଆରି ଭିତରେ କଂଗ୍ରେସ ଦଳ ମହିଳା ପ୍ରାର୍ଥୀ ଘୋଷଣା କରିଛି ଏବଂ ମହିଳା କାର୍ଡ଼ ମଧ୍ୟ ଖେଳିଛି। ସେ ନିଆଳି ପ୍ରମୁଖ ବଜାର ଯେଉଁ ଅଛି, ସେଠାରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, କର୍ମୀ ଅଛନ୍ତି, ଭୋଟର ଅଛନ୍ତି, ସାଧାରଣ ବର୍ଗ ଲୋକ ଅଛନ୍ତି। ତ ସିଧା ସେମାନଙ୍କ ସହିତ ଆଲୋଚନା କରିବା, ନିଆଳିରେ କାହିଁକି ବିଳମ୍ବ ଘଟୁଛି, ଆର କାରଣ କ'ଣ ଏବଂ କ'ଣ ଚାହୁଁଛନ୍ତି ଭୋଟର। ଆପଣଙ୍କ ସହିତ ମୁଁ ସିଧା କଥା ହେବା ପାଇଁ ଚାହିଁବି ଯେ ନିଆଳି କାହିଁକି ବିଳମ୍ବ ଘଟୁଛି ଟିକେଟ୍, ଦୁଇ ଦଳ ଯେଉଁ ବିଜେପି ବିଜେଡି ରହିଛି, କାହିଁକି ବିଳମ୍ବ ଘଟୁଛନ୍ତି ସେମାନେ, କ'ଣ ରହିଛି କାରଣ?
2004 ମସିହା ପରେ ଏସବୁର ଅବ୍ୟବସ୍ଥା ଘଟିଛି। କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିବାରେ, ନିଆଳିକି ପ୍ରାଧାନ୍ୟ ଦେବାରେ ବା ନିଆଳି ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ଦେବାରେ ବା ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇକରି ବିଧାନସଭା ତଥା ବିଭିନ୍ନ ଫୋରମରେ ଉପସ୍ଥାପନ କରିବାରେ ବିଫଳ ହେଇଛି। ପୂର୍ବରୁ ତା ନଥିଲା। ପୂର୍ବରୁ ଜନସାଧାରଣ ଜାଣିଥିଲେ କିଏ କ୍ୟାଣ୍ଡିଡେଟ୍ ହେବ।
ନିଆଳିବାସୀ ଚାହୁଁଛନ୍ତି କ'ଣ?
ନିଆଳିବାସୀ ଚାହୁଁଛନ୍ତି ଜଣେ ଭଲ କ୍ୟାଣ୍ଡିଡେଟ୍। ନିଆଳିବାସୀ ଚାହୁଁଛନ୍ତି ଜଣେ ସୁସମ୍ପର୍କ ରଖିଥିବା କ୍ୟାଣ୍ଡିଡେଟ୍। ନିଆଳିବାସୀ ଚାହୁଁଛନ୍ତି ଏଇଟା ଗୋଟେ ଶିକ୍ଷିତ ଅଞ୍ଚଳ ଏବଂ ସେ ପୂର୍ବର ଯେଉଁ ବିଧାୟକମାନେ ଥିଲେ ସେଇ ଗୁଣ ହାସଲ କରିଥିବା ଲୋକ।
କହିବେ କି ଯୁବବର୍ଗର ଅଛନ୍ତି, କହିବେ ଏ ଯେଉଁ ବିଜେଡ଼ି ଯେଉଁ ଦବଦବା ରହିଛି, ଏଠି କ୍ୟାଣ୍ଡିଡେଟ୍ ବିଳମ୍ବ ଘଟୁଛି ଘୋଷଣା କରିବା ପାଇଁ ବିଜେଡି ବିଜେପି, ଆପଣ କ'ଣ କହିବେ?
ଇଏ ହେଉଛି 15-20 ବର୍ଷ ହେଲା ବିଜେଡ଼ିର ଗଡ଼। ଇଏ ଆମେ ହେଉଛୁ ବିଜେଡ଼ି କର୍ମୀ। ଆମେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛୁ।